ମୁଁ ନୁହେଁ ଆପଣଙ୍କ ସେବା ପରିବାର ତରଫରୁ ବସ୍ତ୍ର ଦାନ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଏନ୍ଟିପିସି ବିଦ୍ୟୁତ୍ ପ୍ରକଳ୍ପର ଦୀପଶିଖା କଲୋନୀରେ ରଥଯାତ୍ରା ଉପଲକ୍ଷେ ମାଉସୀ ମା ମନ୍ଦିର ନିକଟରେ ବହୁ ଷ୍ଟଲର ବଜାର ଖୋଲାଯାଇଛି। ଅନ୍ୟତମ ଭାବେ ଗୋଟିଏ ଷ୍ଟଲରେ ମୁଁ ନୁହେଁ ଆପଣଙ୍କ ସେବା ପରିବାର ସଂସ୍ଥା ତରଫରୁ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ସଂସ୍ଥା ତରଫରୁ ଅସହାୟ ଗରିବଙ୍କୁ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ସଂସ୍ଥାର ସଂଯୋଜକ ଅଜୟ କୁମାର ରାୟ ଓ ସହସଂଯୋଜକ ମାନସ ପ୍ରଧାନ କହିଛନ୍ତି, ଘରେ ଥିବା ପିନ୍ଧିବା ଉପଯୋଗୀ ପ୍ୟାଣ୍ଟ, ସାର୍ଟ, ଶାଢ଼ୀ, ବେଡସିଟ୍, ସାଲ, ଚାଦର ଆଦି ସଂସ୍ଥାକୁ ଯୋଗାଇ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏହା ରଥଯାତ୍ରାରୁ ଆରମ୍ଭ ହୋଇଛି, ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ବୋଲି ସେବା ସଂସ୍ଥା ତରଫରୁ କୁହାଯାଇଛି। କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭରେ ସରପଞ୍ଚ ଦୁଃଖବନ୍ଧୁ ଭୂତିଆଙ୍କ ସହ ସେବା ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହିପରି ନିଆରା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।